କେମିତି ଅଛି ଖାଇବା? ଏଇ ଚାଲ ଜଲ୍ଦି ଜଲ୍ଦି, ବସ୍ ପହଞ୍ଚିଲା। ଡଲା ବାଲା ଟେମ୍ପୋ ମେମ୍ବର ବି ସବୁ ଆଇଛନ୍ତି ଲୋକ ଫିସ୍ କରିବା ପାଇଁ। ଦେଖିପାରୁଛ, ପୁରା ସେପଟେ ଚଢି ଚଢିକି ଛୁଆ ସବୁ ସେପଟେ ଗଲେଣି। ଏଡେ ବଡ ଏଟା ଘାଟି ଗୋଟେ ହେଲା। Alchemy classes. Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel Hinasta Vlogger. ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଛେ ପିକନିକ୍ ଫ୍ରମ୍ ଆଲକେମି କ୍ଲାସେସ୍, ଠିକ୍ ଅଛି? ତ ପିକନିକ୍ ହେଉଛି ଆମର କେଇଠି ନା ଦ ଟୁଣକି ୱାଟରଫଲ୍, ବାରିପଦାର ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଟୁଣକି ୱାଟରଫଲ୍। ସେଇଠି ଆମର ପିକନିକ୍ଟା ଯେଉଁ ଅର୍ଗାନାଇଜ୍ ହେଇଛି, ଠିକ୍ ଅଛି? ଆଉ ଦେଖିପାରୁଥିବେ ମୁଁ ଅଛି ଏବେ, ମାନେ ଆମେ ଆସିକି ପହଞ୍ଚି ଆସିଛୁ। ଆଉ ଭାଇ ଯେଉଁମାନେ ଖତରନାକ ଆସିଥିଲେ, ମଝିରେ ବସ୍ ଚାଲ ଭାଇ ଫସିଗଲା ହେଲା। ତ ମାନେ ଆମେ ଟିକେ ଏଷ୍ଟିମେସନ୍ ଭୁଲ ଭାଲ ହେଇକି ଆମେ ପଳେଇ ଆସିଥିଲେ ମାନେ ଅଲଗା ଗୋଟେ ରାସ୍ତାରେ, କିନ୍ତୁ ଆସିକି ପହଞ୍ଚି ଯାଇଛେ, ସବୁଠୁ ବଡ଼ କଥା ହେଲା ସେଇଆ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା, ପ୍ରଥମରୁ ଷ୍ଟାର୍ଟ କରିବା, କେମିତି ଆସିଲେ ଆମେ, କ'ଣ କ'ଣ ସବୁ କେମିତି ମଜାମସ୍ତି ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜଲ୍ଦି କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା। ଭାଇ, ବହୁତ ଏନ୍ଜୟ ହେଇଛି ପୁରା, ଡ୍ୟାନ୍ସ ଫ୍ୟାନ୍ସ ପୁରା ପ୍ରୋଗ୍ରାମ ପୁରା ମସ୍ତ ଅଛି। ଆଉ ମ୍ୟୁଜିକ୍ ପୁରା ବି ପୁରା ହାଇ ଫାଇ ମ୍ୟୁଜିକ୍ ବାଜୁଛି ପୁରା। ଏବେ ଏପଟେ ଟିକେ ପଚାରେ ଯେ ଆପଣ କେତେ ଏନ୍ଜୟ କରୁଛନ୍ତି? କେହି ଜଣେ ଜଣେ not high.
ସବୁ ଏକ୍ସାଇଟେଡ୍ ଅଛନ୍ତି।
ମୁଁ ପଚାରିଲି ଯେ ବିଆରଡି ସାରଙ୍କ ଛାତ୍ରଛାତ୍ରୀମାନେ କେତେ ଏନ୍ଜୟ କରୁଛନ୍ତି, ଆମେ ଶୁଣିବା ତାଙ୍କର।
ବହୁତ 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 ଏନ୍ଜୟ କରୁଛୁ, ବାସ୍ ଟିକେ ଗୀତ ପ୍ରୋବ୍ଲେମ ଅଛି, ବାଜୁନି ଆଉ।
ଗୀତ ପ୍ରୋବ୍ଲେମ ଅଛି, ବାଜୁନି।
ବ୍ଲଗିଂର ଗୀତ ପ୍ରୋବ୍ଲେମ।
ତ ଦେଖିପାରୁଥିବେ ମାନେ ବସ୍ଟା ଆଉଛି ଆମର ପୁରା ଆଡ଼ଭେଞ୍ଚରିୟସ୍ ହେଲା, ଆମକୁ ଆଡ଼ଭେଞ୍ଚରିୟସ୍କୁ ବସ୍ ବାଲାକୁ ବି ଆଡ଼ଭେଞ୍ଚରିୟସ୍। ତ ଆମେ ଏବେ ଯାଉଛେ ଯେଉଠିକି ଆମର ମାନେ ଯେଉଠି ରୋଷେଇ ମୋଷେଇ ହେବାର ଅଛି, ଠିକ୍ ଅଛି, ସେଇଠିକି ଆମେ ଯାଉଛେ। ସେଇଠି ଆମର ଅଛନ୍ତି ବିଆରଡି ସାର୍। ଆଉ ଗୋଟେ ମାନେ ସରପ୍ରାଇଜ୍ ବି ଅଛି ଆପଣଙ୍କ ପାଇଁ ହେଲା। ଆମରି ବହୁତ ହି ବହୁତ ହି ଫେଭରେଟ୍ ପର୍ସନ୍ ଜଣେ ଆସିଛନ୍ତି, ତାଙ୍କ ସହିତ ବି ଦେଖା ହେବ ବହୁତ ଦିନ ପରେ। ତ ଦେଖିପାରୁଥିବେ କିଛି ସେଟଅପ୍ ହେଉଛି ଏଇଭଳିଆ। ଆଉ ସେ ହେଉଛି ଆମ ବସ୍ ଯେଉଠିକି ଆମେ ଆସିଥିଲେ। ଆଉ ଏଇଠି କିଛି ଆମର ହେଲା, ଆଉ ଦେଖିପାରୁଥିବେ ଏଇଠି ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆଉ ଏଇଠି ରୋଷେଇ ମୋଷେଇ ହେବ, ସେଠି ବସିଛନ୍ତି ଆମ, ସିଏ ହେଉଛନ୍ତି ଆମ ବିଆରଡି ସାର୍।
କି ମିକ୍ସଚର, କି ମିକ୍ସଚର ଏଟା? ବାह, ଏ କ୍ୟାପ୍ଟେନ ମିକ୍ସଚର ନୁହେଁ, କ୍ୟାପ୍ଟେନ ମିକ୍ସଚର ହେଲା ହେଲା ହେଲା।
मोहब्बत में तो लगता यही है डार्लिंग, मर जाऊंगा जो मुझको ये ना मिली। अगली दफा मोहब्बत होती है तो लगता है ये वाली मुझको।
ଦେଖିପାରୁଥିବେ ପୁରା ରୟାଲ ଷ୍ଟାଇଲରେ ପୁରା ମିଶା ଚାଲିଛି। ଆଉ ସେଠି ଗୀତ ଅଛି। ସରିଗଲା ମିକ୍ସଚର।
पहली दफा चोट खा के क्यों दिल को लगाना ही छोड़े।
ତ ଫାଇନାଲି ଆମେ ଯେଉଁ ସରପ୍ରାଇଜ୍ କଥା କହୁଥିଲେ, ଯେଉଁ ଆମ ପ୍ରିୟ ସାର୍ ସୁଭାଷ ସାର୍, ବହୁତ ଦିନ ପରେ ସାର୍ଙ୍କ ସହିତ ଦେଖା ହେଲା। ତ ସାର୍ଙ୍କ ସହିତ ଆମେ ମାନେ କ'ଣ କୁହାଯିବ, ତାପରେ ସାର୍ ଏବେ କହୁଛନ୍ତି ପଳେଇବେ ବୋଲି। ତ ସାର୍ଙ୍କ ପାଖରୁ ଦୁଇ ପଦ।
କିଛି ନାହିଁ, ତମେମାନେ ଆସିଛ, ତମମାନଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଭଲ ଲାଗିଲା। ଆକ୍ଚୁଆଲି ତମମାନଙ୍କୁ ଦେଖିବାକୁ ହିଁ ମୋର ଇଚ୍ଛା, ଏଠି ଆଉ କିଛି କାରଣ ନାହିଁ ଯେ ମୁଁ ଏତେ ଦୂର ସକାଳୁ ସେଇ ଭୋର 4:30ରୁ ରାଞ୍ଚିରୁ ବାହାରିକିନା 9ଟା ପାଖାପାଖିରେ ବାରିପଦାରେ ପହଞ୍ଚିଲି ଓନ୍ଲି ଫର୍ ତମମାନଙ୍କ ପାଇଁ, ଆଉ କିଛି ନାହିଁ। ତମମାନେ ଏମିତି ଭଲରେ ହସ ଖୁସିରେ ଥାଅ ସବୁବେଳେ। ମୋର ପିଲା ଯୋଉଠି ଥିଲେ ବି ମୋର ପିଲା, ଠିକ୍ ଅଛି?
ସାର୍, ଆଉ କିଛି ସମୟ ରହିଯାଇଥିଲେ ସାର୍ ଭଲ ହୁଅନ୍ତି।
ନାଇଁ, ମୋର ଝିଅ ଡାକୁଛି ମତେ, ମୋର ଝିଅ ଡାକୁଛି ମତେ, ଯାଇତେ ହିଁ ହବ। ଠିକ୍ ଅଛି।
ତ ପାଇଗଲ? କେମିତି ଟେଷ୍ଟ କେମିତି ହେଇଛି ତରକାରୀର? ବହୁତ ବଢ଼ିଆ ତ? ତୁମମାନଙ୍କର ବଢ଼ିଆ? ବାସ୍ ଠିକ୍ ଅଛି ତେବେ। କ'ଣ ହେଲା, ତୁମକୁ ତରକାରୀ ମିଳିନି?
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ବ୍ରେକଫାଷ୍ଟ ହେଉଛି କିଛି ଏଇ ଟାଇପ୍ର ହେଲା, ମିକ୍ସଚର୍, ଆମ କ୍ୟାପ୍ଟେନ୍ ମିକ୍ସଚର୍ ସହିତ ମୁଢ଼ି, କାକୁଡ଼ି। ଆଉ ଏଠି ଆମ ସତ୍ୟବାବୁ ପୁରା ଗେମ୍ପାରେ ଲାଗିଛନ୍ତି ପୁରା ଜୋରସୋର, ଦେଖିପାରୁଥିବେ ହେଲା। ଆଉ ଏଠି ଆମର ମଟର ତରକାରୀଟା ଥିଲା, ଏଇଠି ଆମର ମୁଢ଼ିଟା ଗୋଳା ହେଇଥିଲା। ଏଇଠି ଛୁଆମାନେ ସବୁ ଏଠି ବସି ଖାଉଛନ୍ତି, ଆଉ କିଛି ସେପଟେ ବସିକି ଖାଉଛନ୍ତି, ପୁରା ଚାରିଆଡ଼େ ବିକ୍ରି ହେଇଛନ୍ତି। ଆଉ ଇଏ ଆମ ହିରୋ, ହାଇ କହିଦିଅନ୍ତୁ ସାର୍ ଭାଇ, ଆପଣ ଟିକେ ହାଇ କହିଦିଅନ୍ତୁ। ଏବେ ଟିକେ ପଚାରିବା ଯେ କେମିତି ଖାଇବା ସବୁ ହେଇଛି, କେମିତି ହେଇଥିଲା ବ୍ରେକଫାଷ୍ଟଟା? ଏନିୱାନ୍? ତ ଡବଲ ଆଣୁନା ତମେ ଯାଇକି, ଦରକାର ନାହିଁ। କ'ଣ ପାଇଁ ଦରକାର ନାହିଁ? ହେସ୍, ଆମେ ତ କହୁଛେ ଯେ ତମେ ନେଇଯାଅ ବୋଲି, କାହାର ଦରକାର। ଖାଇବା କେମିତି ଥିଲା ବ୍ରେକଫାଷ୍ଟ? ମୁଢ଼ି କିଏ ଯାଜପୁର ଭଦ୍ରକ ଛୁଆ କେହି ନା ମୁଢ଼ି ନ ଖାଇବା ବାଲା? କାହିଁକିନା ବାଲେଶ୍ୱର ତ ମୁଢ଼ି ଖାଇବା ଲୋକ ମୁଁ ଜାଣିଛି। ହଁ, ମୟୂରଭଞ୍ଜିଆ ବାଲେଶ୍ୱରରେ ମୁଢ଼ି ଖାଆନ୍ତି ମୁଁ ଜାଣିଛି। ତମମାନେ କେହି ତମମାନେ ଖାଇନ କି? ଆଉ ମୁଁ ଦେଖାଉନି, ସେ ଗୋଟେ ଇଏ ଦେଖାଉଛି। ସମ୍ବଲପୁରରେ ମୁଢ଼ି ଖାଆନ୍ତିନି କି? ଖାଆନ୍ତି ମୁଢ଼ି ର ମୁଁ କ'ଣ ମନେ ପକେଇ ପାରୁନି। ସମ୍ବଲପୁରରେ ଖାମି ନା କ'ଣ କୁହନ୍ତି, ଖାଇମି ବାସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ମେନ୍ କୋର୍ସ ପାଇଁ ଚିଲି କୋବିଟା ହେବ, ତା ପାଇଁ ଛଣାଛଣି ଷ୍ଟାର୍ଟ ହେଇଯାଇଛି। ତା ସହିତ ଏଠି ଯେଉଁ ଆମର କ'ଣ ବଟର ଚିକେନ୍ ହେବ ହେଲା।
କମେଇଛି, କମେଇଛି, ନାଇଁ ନାଇଁ ଆସ।
ଯେଉଁ ବଟର ଚିକେନଟା ହେବ, ତା ପାଇଁ ଆମର ଏଠି ମ୍ୟାରିନେଟ୍ ଚାଲିଛି କର୍ଣ୍ଣଫ୍ଲାୱାର ସହିତ। ଏଠି ଆମ ତେଲ ଗରମ ହେଲାଣି, ଆଉ ସେପଟେ ବସିଛି ଡାଲଟା, ଡାଲ ଫ୍ରାଏ, ଠିକ୍ ଅଛି। ଆଉ ଏଠି ଆମ ବିଭାସ ସାର୍ ପକାଉଛନ୍ତି ଆଟେଣ୍ଡାନ୍ସ ଛୁଆମାନଙ୍କର, କିଏ ହଜି ହୁଜା ଯାଇନାହାନ୍ତି ବୋଲି, ଠିକ୍ ଅଛି। ଆଟେଣ୍ଡାନ୍ସ ପଡ଼ି ସାରିଲା ପରେ ଆମେ ଯିବା ଟୁଣିକି ହେଲା। ତ ସାଙ୍ଗମାନେ, ଆମେ ଏବେ ଚାଲିଲେ ଟୁଣିକି ୱାଟରଫଲ୍, ଠିକ୍ ଅଛି। ଦେଖିପାରୁଥିବେ ସାମ୍ନା ପଟେ ପୁରା ଲମ୍ବା ଲାଇନ୍ ହେଲା। ପୁରା ଆମ ଟ୍ରେନ୍ଟା ଯେଉଁ ଅଛି, ଛୋଟିଆ ଟ୍ରେନ୍ଟା, ଛୋଟିଆ ନୁହେଁ, ଲମ୍ବା ଟ୍ରେନ୍ଟା ଆକ୍ଚୁଆଲି। ଆଉ ଇଞ୍ଜିନ୍ ହେଉଛନ୍ତି ଆମ ବିଆରଡି ସାର୍, ଆଉ ଆମେ ପଛପଟେ ଯେଉଁ ଷ୍ଟୋର କିପର ଯେଉଁ ଥାଏନି ଲଗେଜ ମଗେଜ, ସେଇ ସବୁ ହେଉଛୁ ଆମେ, କ୍ୟାରି କରିକି ସବୁ ନେଇକି ଯାଉଛେ ପଛପଟୁ ହେଲା। ଏପଟୁ ହରା ଝଣ୍ଡା ଦେଖିଲେ ଆମ ବିଭାସ ସାର୍ ସେପଟେ ଚାଲିବେ, ପୁରା ଆଗେଇ ଚାଲିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ, ମାନେ ବହୁତ ବହୁତ ଜାଗାରେ ଏଠି ଶିବଲିଙ୍ଗ ଅଛି। ତ ଏଇଠି ଗୋଟେ ଜାଗାରେ ବି ଶିବଲିଙ୍ଗ ଅଛି, ଯେଉଁଠିକି ମାନେ ମୁଣ୍ଡିଆ ମାରିକି ଚପଲ ଖୋଲିକି ଯିବା ପାଇଁ ପଡ଼େ, ଠିକ୍ ଅଛି। ଆଉ ଦେଖିପାରୁଥିବେ ପୁରା ଗହଳି ଗହଳି ଦେଖାଯାଉଛି ଜାଗାଟା, କାହିଁକିନା ଯେତିକି ସବୁ ଛୁଆ ସବୁ ଆସିକି ଏଇଠି ଜମା ହେଇଛନ୍ତି ଏବେ, ଠିକ୍ ଅଛି। ଆମେ ଯାଉଛୁ ୱାଟରଫଲ୍ ତଳକୁ, ମାନେ ଯେଉଁଠି ପାଣି ପଡ଼ୁଥିବ ସେଇଟା ଦେଖିବ। ଧୀରେ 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 ଚାଲ। ଦେଖିପାରୁଥିବେ ପୁରା ସେପଟେ ଚଢ଼ି ଚଢ଼ିକି ଛୁଆ ସବୁ ସେପଟେ ଗଲେଣି ଉପରକୁ ହେଲା। ଆଉ ଏପଟେ କିଛି ଆମର ଅଧେ ଛୁଆ। ଆ ତୁ ଆ, ଚଢ଼ିକି ଆ, ଚଢ଼ିକି ଆ, ଆ ଚଢ଼ିକି ଆ। ତ ଫାଇନାଲି ଆମେ ଆସିକି, ଛୁଆ କ'ଣ ଫଟୋ ଉଠେଇଲେଣି ଯାଇକି ପହଞ୍ଚିକି। ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଟୁଣକି ୱାଟରଫଲ୍ ବହୁତ ଦିନ ପରେ, କାହିଁକିନା ବହୁତ ଆଗରୁ ଆସିଥିଲି ମୁଁ, ପାଖାପାଖି ହେଇଯିବ +3 ଫାଇନାଲ୍ ଇୟର୍ ବେଳକୁ ଆଇଥିଲି। ତାପରେ 2 ବର୍ଷ ପରେ ଯାଇକି ମୁଁ ଆଉଛି। ଆଉ ଆମ ଛୁଆ ସବୁ ଆସିକି ପହଞ୍ଚିଗଲେଣି। ଓ ହଉ, ୱାଓ, ବ୍ୟୁଟିଫୁଲ୍। ୟେସ୍, ବ୍ୟୁଟିଫୁଲ୍ ନୁହେଁ କି? ବଢ଼ିଆ ଦେଖାଯାଉଛି ହେଲା। ଆଉ ଟିକେ ଜୋର ପାଣି ଆସେ ବର୍ଷା ଟାଇମ୍ର, ବହୁତ ବଢ଼ିଆ ଭ୍ୟୁ, ସୁନ୍ଦର।
A few moments later.
ତ ସାଙ୍ଗମାନେ, ଆମେ ମାନେ ଫଟୋ ଫଟୋ ବହୁତ ସାରା ଫଟୋ ଫଟୋ ଉଠା ହେଲା ହେଲା। ଦେଖିପାରୁଥିବେ ଚାରିଆଡ଼େ ସମସ୍ତେ ଖାଲି ଫଟୋ ଫଟୋ ଉଠେଇବା ପାଇଁ ହିଁ ବ୍ୟସ୍ତ, ଠିକ୍ ଅଛି। ତ ଆମେ ପଚାରିବା ଆମ ଯେଉଁ ବିଆରଡି ସାର୍ଙ୍କ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଯେ ତାଙ୍କ ଯେଉଁ ଟ୍ରେକିଂଟା ଥିଲା କେମିତି ଲାଗିଲା ହେଲା। କେମିତି ଥିଲା ଟ୍ରେକିଂ?
ଭାଇ, ବହୁତ ହି ବଢିଆ ଥିଲା। ଏଠିକାର ସିନେରିକାଲ ଭ୍ୟୁ ମାନେ ବହୁତ ହି ଅସମ ପୁରା।
ପୁରା ଅସମ। କେମିତି ଥିଲା?
ବହୁତ ପୁରା ଫୁଲ ମଜା ଆସିଲା।
ପୁରା ଝାକାସ?
ଆଜ୍ଞା।
ବଢ଼ିଆ ଥିଲା।
ପୁରା କଡା।
One hour later.
ତ ସାଙ୍ଗମାନେ, ଆମେ ପୁଣି ଥରେ ଫେରି ଆସେ ସେଇ ଟ୍ରେକିଂ କରି କରିକି। ଆଉ କେମିତି ଟ୍ରେକିଂର ଏକ୍ସପିରିଏନ୍ସ ଟିକେ ଆମେ ଆମ ବିଆରଡି ସାର୍ଙ୍କ ଛାତ୍ରୀମାନଙ୍କ ପାଖରୁ ଶୁଣିବା। କେମିତି ଥିଲା ଟ୍ରେକିଂ?
ବହୁତ ଭଲ ଥିଲା।
ଭଲ ଥିଲା, ଜାଗା ବି ଭଲ ଅଛି।
ପସନ୍ଦ।
ଜାଗା ବି ବହୁତ ଭଲ ଥିଲା।
ପାଣି ବି ଏବେ ଆସୁଛି। ପାଣି ବି ଆସୁଛି।
ପାଣି ଫାଣି ସବୁ ଠିକ ଠାକ ଜାଗା।
ଫାଇନାଲି ଏବେ ଆମେ ପହଞ୍ଚିଲୁ।
ଫାଇନାଲି ଆମେ ଏବେ ଆଉ ଟିକେ ବାଟ ପରେ ପହଞ୍ଚିଯିବା, ତାପରେ ଯାଇକି ଆମେ ଲଞ୍ଚଟା କରିବା। କେଜାଣି କେତେ ବାଟ ଆଗେଇଥିବ କାମ, ଦେଖିବା ଯାଇକି। ତ ଚାଲନ୍ତୁ ଜଲ୍ଦି, ଭୋକ ହେଲାଣି। ଯେତିକି ଖାଇଥିଲେ ମୁଢ଼ି ସେଗୁଡ଼ା ସବୁ ଚାଲିଗଲା, ଓହ୍ଲା ଉଠାରେ ସବୁ ଆମର ହଜମ ହେଇଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଆମର ଫାଇନାଲି ଯେଉଁ ଲଞ୍ଚ ପ୍ରୋଗ୍ରାମ ଥିଲା ଆରମ୍ଭ ହେଇଯାଇଛି। ତ ଆଇଟମ୍ କିଛି ହେଉଛି ଆମର ଏମିତି ମଟର ପନିର ଭେଜ୍ ମାନଙ୍କ ପାଇଁ, ଆଉ ଏଠି ପାମ୍ପଡ଼ ଅଲ୍। ଏଇଟା କ'ଣଟା? ଏଇଟା ବଟର ଚିକେନଟା ଦେଖିପାରୁଥିବେ, ପୁରା ଲଜିଜ୍ ଦେଖା ହେଉଛି। ଆଉ ଏଠି ରହିଲା ଆମର ଚିଲି କୋବି, ସମସ୍ତଙ୍କ ଫେଭରେଟ୍, ପୁରା ଲାଲ ଲାଲ ଦେଖାଯାଉଛି, ପୁରା ଟହ ଟହ। ଆଉ ଏଠି ଆମର ଡାଲ ଫ୍ରାଏ, ତା ସହିତ ଭାଇରାଲ ସାଲାଡ଼ ଆଣ୍ଡ ଭାତ। ଠିକ୍ ଅଛି, ଏତିକି ସବୁ ଆଇଟମ୍ ଆଜିର ପ୍ରୋଗ୍ରାମରେ ଏତିକି ସବୁ ଆଇଟମ୍ ଅଛି। ହେଲା, ବଟର ଚିକେନଟା କେମିତି ଲାଗୁଛି?
ମସ୍ତ ହେଇଛି।
ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା ତମ ସାର୍ ଖାଇ ଦଉଛନ୍ତି ଖାଲି ଭଲ କହୁଛ?
ସତରେ ଭଲ ହେଇଛି।
ଆଉ ଚିଲିଟା?
ଚିଲିଟା ମସ୍ତ ହେଇଛି ପୁରା।
ଚିଲିଟା ବି ମସ୍ତ ହେଇଛି। କେମିତି ହେଇଛି ଖାଇବା? କେମିତି ହେଇଛି? ଭଲ ଅଛି? ପନିରଟା ଭଲ ଲାଗୁଛି? ଆଉ ଚିକେନଟା କେମିତି ଲାଗୁଛି? ଚିକେନଟା ଆମର ଏଇଟା ଗୋଟେ ନୂଆ ମାନେ ଆଇଟମଟା, ଏଇଟା ଟିକେ ଭଲ ଅଛି ତ? ଓକେ ଅଛି। କେମିତି ଅଛି ଖାଇବା? ଚିକେନ ନା ପନିର ଭଲ ଲାଗୁଛି? ବଟର ଚିକେନଟା ଠିକ୍ ଅଛି। କ'ଣ କେମିତି ଖାଇବା ଅଛି? ଷ୍ଟାର୍ଟ କରିଛ ନା ନାଇଁ? କ'ଣ କେମିତି ଖାଇବା ଅଛି? ମସ୍ତ ମସ୍ତ। ଚିକେନ ଯେଉଁମାନେ ଖାଉଛ, ଚିକେନଟା କେମିତି ଲାଗୁଛି? ବଟର ଚିକେନଟା ଭଲ ଲାଗୁଛି? ଯାହା ହଉ, ନନା ଖୁସି ହେଇଯାଉଥିବ ଶୁଣିକି ପୁରା ସେପଟେ। କେମିତି ଅଛି ଖାଇବା? କି କି ଖବର? ଭଲ ତ? ପୁରା ଭଲ ତ? ଖାଇବାଟା ଭଲ ଲାଗୁଛି ନା ନାଇଁ? ଯୋଉ ବଟର ଚିକେନଟା ସ୍ପେଶାଲି ସୁପର। ଠିକ୍ ଅଛି, ଏତିକି ଦରକାର। ଗାଈ ଦେଖ, କେଡ଼େ ମାନେ ହସୁଥିବେ କେଡ଼େ ଶୁଣିକି, ଭଲ ଭଲ କହୁଛ ସବୁ। ତ ଫାଇନାଲି ଏବେ ହେଉଛି ଆମର ପାଳି। ଠିକ୍ ଅଛି, ଗୋଟେ ଗ୍ରୀନ୍ ବାଲା ପୁରା ସଫା ପାଣି ଫାଣି ପୁରା ଛିଟକେଇକି ପତ୍ତା ଆମର ରେଡ଼ି। ଆସ, ବାସ୍ ସେତିକି। ଭାତ ଯେହେତୁ ଟିକେ ଏବେ ମାନେ କମ୍ ଖିଆ ହେଉଛି, ହେଲା, ଡାଇଟିଂ ଅଛି। ଠିକ୍ ଅଛି।
ଡାଇଟିଂ ନାହିଁ।
ସାଲାଡ।
ରିଜନ ଜାଣିଛନ୍ତି ଅଡିଏନ୍ସ।
ରିଜନ ଜାଣିଛନ୍ତି ଅଡିଏନ୍ସ। ଏଇଟା ନାଇଁ ଦରକାର।
ଏଇଟା ଦରକାର ନାହିଁ।
ଡାଲ ଫାଇ ଦରକାର ନାହିଁ। ଆଉ ଏବେ ଚିଲି କୋବି ଟିକେ ନା। That is called Laziz butter chicken.
କିଏ ବାଢୁଛନ୍ତି ଦେଖିପାରୁଥିବେ।
ଦିଅ, ପାମ୍ପଡ଼ଟା ଦିଅ। ସବୁଠୁ ଫେଭରେଟ୍ ମୋର ଭାଇ। ଚିକେନ ଦରକାର ନାହିଁ ମୋର, ଦରକାର ନା ନା, ଆଉ ନୁହଁ। ମୁଁ ପରେ ନେବି, ମୋର ପରେ ନେବି।
ପରେ ପରେ।
ହେଲା, ଦେଖିବ ଆମ ଥାଳିଟା କିଛି ହେଉଛି ଏଇଭଳିଆ। ଠିକ୍ ଅଛି, ୟା ସହିତ ଏଇଟା ଆମ ପାମ୍ପଡ଼ଟା, ବଟର ଚିକେନ, ଚିଲି କୋବି। ଚିଲି କୋବିଟା ମୋ ଭାଇ ଟିକେ ଲୋଭ ଟିକେ ରୁହେ ଚିଲି କୋବିଟା। ମସ୍ତ ହେଇଛି ଆଜ୍ଞା। ନନା ବନେଇଦେ ମାନେ ଏକ ନମ୍ବର, ସୁପର।
ବାସ୍।
ତ ଏବେ ଆମେ the BRD sir, the myth, the organizer, ହେଲା, ତାଙ୍କ ପାଖରୁ ଆମେ ଶୁଣିବା ଯେ ଖାଇବାଟା କେମିତି ଟେଷ୍ଟ ଅଛି। ଆରମ୍ଭ କରନ୍ତୁ ସାର୍।
ବୁଲାବୁଲି ପରେ ଆମେ ଠିକ୍ ଟାଇମ୍ରେ ଖାଇବା ଆମର ରେଡ଼ି ହେଇଥିଲା ଆଉ ଅଲମୋଷ୍ଟ ସବୁ ପିଲାମାନେ ବି ଖାଇସାରିଲୁଣି। ଏବେ ଆମେ ଟେଷ୍ଟ କରିବା କ'ଣ କିସ ହେଲାଣି।
ବଟର ଚିକେନଟା?
ବଟର ଚିକେନ୍ ଏକ ନମ୍ବର।
ଏକ ନମ୍ବର ବଟର ଚିକେନ।
ବଟର ପନିର ବି।
ପନିରଟେ?
ଏକ ନମ୍ବର।
ଏକ ନମ୍ବର। ଆଉ ପାମ୍ପଡ଼ଟା?
ପାମ୍ପଡ଼ ତ ଭାଇ, ଶ୍ରୀରାମ ପାମ୍ପଡ଼କୁ କିଛି କହିହେବନି, ନୋ କମେଣ୍ଟ।
ଚାଲିଛି ପ୍ରିପାରେସନ୍ ପୁଣି ଥରେ।
ଭାଇ, ମୁଁ ଏଇଠି।
ହଁ, ଠିକ୍ ଅଛି, ଦେଖିପାରୁଛନ୍ତି ତ। ହେଲା, ପୁରା ପ୍ୟାକିଂ ମ୍ୟାକିଂ ପୁଣି ଥରେ ବସ୍ରେ ଆମର ଯେତିକି ସବୁ ଜିନିଷ ମିନିଷ ଆଇଥିଲା ସବୁ ଆଉ ଥରେ ରେଡ଼ିମେଡ଼ି ହେଇକି ପୁଣି ଥରେ ଆମେ ଯିବା। ଆପଣ ଟିକେ ଭିଡ଼ ଦେଖନ୍ତୁ, ମାନେ ଆଜି ଯେହେତୁ ଡିସେମ୍ବର 25ଟା, ମାନେ ପ୍ରବଳ ଭିଡ଼ ହେଲା। ଦେଖିପାରୁଥିବେ ପୁରା ସେପଟେ ପୁରା ଖଚାଖଚ ଗାଡ଼ି ଚାରିଆଡ଼େ ଭର୍ତ୍ତି, ପୁରା ଚାରିଆଡ଼େ ଫିଷ୍ଟ ଚାଲିଛି ହେଲା। ମାନେ ଖାଲି ବୋଲେରୋ, ଅଟୋ ଭାଇ, ବାଇକ୍, ଏମିତିକି ମାନେ କ'ଣ କହନ୍ତି ଯୋଉ ଡଲା ବାଲା ଟେମ୍ପୋ ମେମ୍ପୋରେ ବି ସବୁ ଆଇଛନ୍ତି ଲୋକ ଫିଷ୍ଟ କରିବା ପାଇଁ। ଦେଖନ୍ତୁ ଆପଣ, ହେଲା, ଏତିକି ଭିଡ଼। ଏଇଠି ପୁରା ଫାଙ୍କା ଥିଲା ଆମେ ଆଇଲା ବେଳକୁ, ପ୍ରବଳ ଭିଡ଼। ଆଉ ଏଠି ଯୋଉ ଆମ ଆଲକେମି କ୍ଲାସେସ୍ର ଛୁଆମାନଙ୍କର ଚାଲିଛି ଏଠି ଆମର ଡିଜେ ଡାନ୍ସ ହେଲା, ଯୋଉ ଖାଇଲା ପିଲା ପରେ ଯୋଉ ମେନ୍ ଜିନିଷ ଯୋଉଟା, ସେଇଟା ଚାଲିଛି ଆମର।
ତ ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ବସ୍ ଧରିକି ଏବେ ବାହାରିବା ହେଲା। ମାନେ ସେତେବେଳେ ତ ବାହାରୁଛେ, କିନ୍ତୁ ବାହାରି ପାରୁନେ। ଏବେ କିନ୍ତୁ ଫିକ୍ସ ବାହାରିବା, କେନା ସବୁ ବସ୍ରେ ସବୁ ଆମର ପ୍ୟାକିଂ ପୁରା ଫୁଲ୍ ଲୋଡ଼୍ ହେଇଯାଇଛି, ଜିନିଷ ଫିନିଷ ସବୁ ଉପରେ ରେଡ଼ି। ଆଉ ଆମ ବିଆରଡି ସାର୍ ଯିଏ ଆଟେଣ୍ଡାନ୍ସ ନେଉଛନ୍ତି ପୁଣି ଥରେ ଯେ ସବୁ ଛୁଆ ଆମର ପ୍ରେଜେଣ୍ଟ ଅଛନ୍ତି ନା ନାହିଁ। ଆଉ ଏଠି ଆମର ଭାଇ, ଆଉ ଏଠି ବି ଭାଇ, ଏଠି ବି ଭାଇ, ସମସ୍ତେ ଭାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଡେ ବଡ଼ ଏଟା ଘାଟି ଗୋଟେ ହେଲା। ମାନେ ବସ୍ ବାଲା ଆମକୁ ଓହ୍ଲେଇ ଦେଲା, କହିଲା, "ଭାଇ, ତମେ ଚାଲି ଚାଲି ଯାଅ, ମୋ ବସ୍ ଟେକି ପାରିବନି ତମକୁ।"
ଭାଇ, ବହୁତ କଷ୍ଟ ହଉଛି ଭାଇ, ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହଉଛି। ସମସ୍ତେ ଚାଲି ଚାଲିକି ଓହ୍ଲେଇକି ଆଇବେ। ଦେଖିବେ, ଏଇଠି ସବୁ ଗୋଟେ ଗୋଟେ କରିକି ଓହ୍ଲଉଛନ୍ତି ହେଲା। ଆମେ ଆଗରେ ଅଛେ। ବିରାଟ ବଡ଼ ଘାଟି ଦେଖୁନା, ଏଇଠୁ ମାନେ ହେପଟି ରହିଲାଣି ସେଠିକି, ଏତିକି ଉଞ୍ଚା। ହଁ, ନୂଆ ହିଁ ହେଇଛି ବୋଧେ, ନହେଲେ ବଡ଼ ଗାଡ଼ି କେମିତି ଆଇବ ଏଠି କୁହନା। ଦେଖିପାରୁଛେ, ଆମ ବସ୍ ରହିଲା ସେଠି, ଆମେ ଚାଲି ଚାଲି ଯାଉଛେ। ଆଉ ଭିଉ ପୁରା ମସ୍ତ ଦେଖାଯାଉଛି ଏଇଠୁ ଖାଲି। ଏଇଠୁ ଭିଉଟା ଦେଖନ୍ତୁ, ମାନେ ବହୁତ ମସ୍ତ ଦେଖାଯାଉଛି ହେଲା। ଭିଉଟା ଯୋଉ ମାନେ କଷ ଭିଉ ସବୁଠୁ ହେଲା। Alchemy Classes! Alchemy Classes! Alchemy Classes! ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ଆମ ହଷ୍ଟେଲ। ଆଉ ଏବେ ହେଇଛି ଆମର ରାତି 8:30, 8:30 ହେଲାଣି। ସବୁ ଜିନିଷ ଫିନିଷ ସବୁ ଫେରେଇ ଫୁରାଇକି, ଯେତିକି ସବୁ କାମ ଥିଲା ସବୁକୁ ମାନେ ଇଏ କରିଦେଇକି ପଳେଇ ଆସିଲେ ରୁମ୍। ଆଉ ମାନେ ଆଜିର ଯେଉଁ ପିକନିକ୍ଟା ଥିଲା ହେଲା, ମାନେ କ'ଣ କହିବି, ବହୁତ ହି ବଢ଼ିଆ ଥିଲା, ବହୁତ ଏନ୍ଜୟମେଣ୍ଟ ଥିଲା। ଆଉ ଯେହେତୁ ମାନେ ଆଲକେମି କ୍ଲାସେସ୍ ତରଫରୁ ଆମ ବିଆରଡି ସାର୍ ଆମକୁ ଡାକିଥିଲେ, ତ ବହୁତ ହି ଭଲ ଲାଗିଲା। ଆଉ ଆଲକେମି କ୍ଲାସେସ୍ ସହିତ ତ ଆମର ମାନେ କିଛି ଗୋଟେ ଅଲଗା ହିଁ ସମ୍ପର୍କ ଅଛି। ଆଉ ଯେ ମାନେ ସେଇଠି ପୁଣି ଆଜି ସୁଭାଷ ସାର୍ ଆସିଥିଲେ, ସେଇଟା ପୁରା ଡବଲ୍ ହେଇଗଲା ହେଲା, ଏନ୍ଜୟମେଣ୍ଟ ଡବଲ୍। ଅଳ୍ପ ସମୟ ପାଇଁ, କିନ୍ତୁ ସାର୍ଙ୍କୁ ମାନେ ଯେଉଁ ମାନେ ସାର୍ଙ୍କ ଯେଉଁ ଆମର ଅଛି ହେଲା, ଖୁସି ଯେଉଁ ଲାଗେ, ସେଇଟା ପୁରା ଡବଲ୍ ହେଇଗଲା। ଠିକ୍ ଅଛି, ତ ଚାଲନ୍ତୁ। ଆଉ ଗଳା ବସିଯାଇଛି, ହଁ, ଗଳା ବସିଯାଇଛି। ଠିକ୍ ଅଛି, ତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ।